ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ଦୁହୁରିଆ ରତ୍ନାକର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡା ଦୁହୁରିଆଠାରେ ଥିବା ରତ୍ନାକର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ନିଷ୍ଠା, ପରିଶ୍ରମ ଓ ଏକାଗ୍ରତା ମଣିଷକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ସମ୍ପର୍କ ଅତି ନିବିଡ଼ ରହିବା ଆବଶ୍ୟକ। ନିଜ ସ୍ୱାର୍ଥ ଦେଖିବା ସହ ଦେଶ କଥା ଭାବନ୍ତୁ। ତୁମେମାନେ ଏହି ଦେଶର ଭବିଷ୍ୟତ। ଏହି ଦେଶ ତୁମମାନଙ୍କଠାରୁ ବହୁତ ଆଶା ରଖିଛି। ଭକ୍ତି ଓ ଆଶୀର୍ବାଦ ଯେଉଁଠି, ସଫଳତା ସେଇଠି ବୋଲି ପିଲାମାନଙ୍କ ଉଦ୍ଦେଶ୍ୟରେ ଶ୍ରୀ ବେହେରା କହିଥିଲେ। ମୁଖ୍ୟବକ୍ତା ଲିଲିତା ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ନିର୍ମଳା ମହାନ୍ତି, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମିତି ସଭ୍ୟା ଉର୍ମିଳା ସେଠୀ, ଶିକ୍ଷାବିତ୍ କାର୍ତ୍ତିକ ଚରଣ ନାୟକ, ପଣ୍ଡିତ ଶରତଚନ୍ଦ୍ର ମିଶ୍ର, ସ୍କୁଲ ପରିଚାଳନା ପରିଷଦର ଅଧ୍ୟକ୍ଷ ଶାରଦା ପ୍ରସନ୍ନ ନାଥ, ସରପଞ୍ଚ ରାଜକିଶୋର ଖୁଣ୍ଟିଆ, ସମିତି ସଭ୍ୟ ଦେବାଶିଷ ଦାସ, ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ସଭାପତି ପୀତାମ୍ବର ଯୋଗଦେଇ ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ସରକାରୀ ସ୍କୁଲରୁ ପିଲାମାନେ ଯେପରି ବିମୁଖ ନ ହୁଅନ୍ତି, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକତା ଅଛି ବୋଲି କହିଥିଲେ। ପ୍ରାରମ୍ଭରେ ଶିକ୍ଷୟିତ୍ରୀ ଶୁଭଦର୍ଶିନୀ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଜୟଶ୍ରୀ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟରୁ ଅବସର ନେଇଥିବା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ସଙ୍ଗୀତା ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ରତ୍ନାକର ହାଇସ୍କୁଲ।
ଆଜି ଥିଲା ଆମ ରତ୍ନାକର ହାଇସ୍କୁଲର ବାର୍ଷିକ ଉତ୍ସବ। 1979ରେ ପ୍ରତିଷ୍ଠିତ ଏ ସ୍କୁଲ ଇତିମଧ୍ୟରେ ଦୀର୍ଘଯାତ୍ରା ଅତିକ୍ରମ କରି ବେଶ ସଫଳତାର ସହିତ ଅନେକ କୃତିତ୍ୱର ଅଧିକାରୀ ହେଇ ଆଜି ତା'ର ବାର୍ଷିକ ଉତ୍ସବ ଆନନ୍ଦର ସହ ପାଳନ କରୁଛି। ଏ ଅବସରରେ ମୁଁ ସ୍କୁଲର ସମସ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ତା ସହିତ ସ୍କୁଲର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏ ସ୍କୁଲର ବିଶେଷତ୍ୱ ହେଲା ଯେ ଏଠି ମାତ୍ର ଜଣେ ପୁରୁଷ ଶିକ୍ଷକ, ଆଉ ସବୁ ମହିଳା ଶିକ୍ଷକ ଏବଂ ତାଙ୍କର ଶିକ୍ଷାଦାନର ପଦ୍ଧତି ଅତ୍ୟନ୍ତ ଉଦାହରଣୀୟ। ସେଥିପାଇଁ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆଉ ତୃତୀୟରେ, ଏ ସ୍କୁଲ ବିଭିନ୍ନ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବାରୁ ମୁଁ ସେଥିରେ ଖାଲି ଆନନ୍ଦ ପ୍ରକଟ କରିବା ସହିତ ଏଇଭଳି ସଫଳତା ନିୟମିତ ଭାବରେ ମୋ ସ୍କୁଲକୁ ମିଳୁ, ତାହା ମଧ୍ୟ କାମନା କରୁଛି। ସର୍ବଶେଷରେ ସ୍କୁଲ ତରଫରୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯାଉଛି। ତା ସହିତ ଯେଉଁମାନେ ଅନୁଷ୍ଠାନର ଶୁଭେଚ୍ଛୁ ପ୍ରତିଷ୍ଠାତା।
ଦିଅନ୍ତୁ।
ସ୍ୱାମୀ ଶ୍ରୁତି ସାଗରାନନ୍ଦ ସରସ୍ୱତୀ, ପରମହଂସ ଆଶ୍ରମ, ବଉଳାଙ୍ଗ, ଜଗତସିଂହପୁର ଆସିଛି।
ଆଜ୍ଞା, ତ କ'ଣ ପ୍ରୋଗ୍ରାମ୍ ହେଉଛି?
ଆଜି ଏଠି ଗୋ ସମ୍ମାନ ଅଭିଯାନ ଏ କାର୍ଯ୍ୟକ୍ରମର ସାରା ରାଜ୍ୟ ଓଡ଼ିଶାର ଗୋଟିଏ ବୈଠକ ହେଉଛି। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ଭିନ୍ନ ଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ସାଧୁସନ୍ଥ, ଗୋସେବକ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ଏତିକି କହିବି, ଆଜି ପର୍ଯ୍ୟନ୍ତ ଗୋସେବା, ଗୋରକ୍ଷା, ଗୋହତ୍ୟା ବନ୍ଦ ପାଇଁ ଯେତେ କାମ ହେଇଛି, ତେଣୁ ଏଥିରେ କୌଣସି ଫଳ ଆମକୁ ମିଳିନାହିଁ। ମୋଟାମୋଟି ଭାବରେ ଜଣାପଡ଼ିଛି, ଆନ୍ଦୋଳନ ମାଧ୍ୟମରେ କୌଣସି କାର୍ଯ୍ୟ କେବେ ସମ୍ଭବ ହେବନି। 1966 ମସିହାରେ କରପତ୍ରୀଜୀ ମହାରାଜ ପ୍ରଥମ ଗୋ ଆନ୍ଦୋଳନ କରିଥିଲେ।
ପରିଚୟ।
ନା କୁହନ୍ତୁ।
ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ବେହେରା, ରତ୍ନାକର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ହେଉଛି ଆମର 46ତମ ବାର୍ଷିକ ଉତ୍ସବ ପାଳିତ ହେଉଥିଲା ଏବଂ ସୁରୁଖୁରୁରେ ହେଇଛି। ବିଧାୟକ ମହାଶୟ ଆମର ଯୋଗଦାନ କରିଥିଲେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ। ଆଉ ଭଲ ଭାବରେ ବି ପାଳନ କରାଯାଇଛି।
ସମସ୍ୟା କ'ଣ ରହିଛି?
ସ୍କୁଲରେ ସମସ୍ୟା ଆମର ବହୁତ ଗୁଡ଼ାଏ କ୍ଲାସ୍ ରୁମ୍ ଦରକାର ଥିଲା, ଯେହେତୁ ଆମର ଶିଶୁ ବାଟିକା।
କାର୍ତ୍ତିକ ଚରଣ ନାୟକ, ଘର ମଡ଼ପୁର। ଏ ବିଦ୍ୟାଳୟରେ ମୁଁ 1969 ମସିହାଠାରେ ଚାକିରି କରି ପ୍ରଥମେ ଏଇଠି ଅବସର ନେଇଛି। ଏ ବିଦ୍ୟାଳୟ ହାଇସ୍କୁଲ, ମାଇନର ସ୍କୁଲ ଗଠନ କରିବାରେ ମୁଁ ମୋର ହାତ ଅଛି ଏବଂ ମୁଁ ଏ ଅନୁଷ୍ଠାନର ଦ୍ୱିତୀୟ ସମ୍ପାଦକ ଭାବରେ ପରିଚିତ। ମୁଁ ଓତପ୍ରୋତ।
ପରିଚୟ ଦେବେ। ଆପଣ ପଞ୍ଚାୟତର ସରପଞ୍ଚ ଅଛନ୍ତି। ଆଜି ରତ୍ନାକର ହାଇସ୍କୁଲ ଆପଣଙ୍କ ପଞ୍ଚାୟତରେ ବାର୍ଷିକ ଉତ୍ସବ ମନାଗଲା।
ପରିଚୟ ଦେବିନି? ହଁ, ଷ୍ଟାର୍ଟ ତ। ହଁ, ରାଜକିଶୋର ଖୁଣ୍ଟିଆ, ସରପଞ୍ଚ, ଜମନର ଗ୍ରାମ ପଞ୍ଚାୟତ।
ଆଜି ବାର୍ଷିକ ଉତ୍ସବ ଆପଣଙ୍କ ପଞ୍ଚାୟତର ରତ୍ନାକର ହାଇସ୍କୁଲ ହେଲା, କ'ଣ କହିବେ?